Welcome to my channel. ଆଜି ଆମେ ଚିଜ୍ ସ୍ୟାଣ୍ଡୱିଚ୍ ବନେଇବା। ଚିଜ୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏଠି ଯାହା ଯାହା ଲାଗିବ, ସେମାନଙ୍କ ଭିତରୁ ପ୍ରଥମ ହେଉଛି, ଏଠାରେ ବ୍ରେଡ଼୍ ନେଇଛି ମୁଁ, ଆପଣ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିପାରିବେ। କାକୁଡ଼ି, ଗାଜର, ଟମାଟୋ, ପିଆଜ ଇତ୍ୟାଦିକୁ ଗୋଲ ଗୋଲ କରି କାଟି ନେବେ ଏବଂ କ୍ୟାପ୍ସିକମ୍କୁ ସରୁ ସରୁ କରି କାଟି ନେବେ। ଆଳୁକୁ ସିଝେଇ ମଧ୍ୟ ଗୋଲ ଗୋଲ କରି କାଟି ନେବେ। ଚାଟ୍ ମସଲା, ଲୁଣ, ଗୋଲମରିଚ ଗୁଣ୍ଡ, ଟମାଟୋ ଓ ଚିଲି ସସ୍ ମିଶାଇକି ରଖିଛି। ଧଣିଆ ପତ୍ର, ଅମୁଲ ବଟର୍ ନେଇଛି। ଏଠାରେ ଗୋଟିଏ ସ୍ଲାଇସ୍ ବ୍ରେଡ଼୍ ନେବେ, ତାପରେ ସସ୍କୁ ସେଥିରେ ଲଗେଇବେ। ଟମାଟୋ ଓ ଚିଲି ସସ୍ ମୁଁ ମିଶାଇକି ରଖିଛି। ଆଉ ଗୋଟିଏ ସ୍ଲାଇସ୍ରେ ବଟର୍ ଲଗେଇବେ। ଲଗେଇ ସାରିଲା ପରେ ବଟର୍ ଲଗେଇଥିବା ପିସ୍ରେ ଆପଣ ସବୁ ଭେଜିଟେବଲ୍ସ ଗୁଡ଼ିକ ଦେଇଦେବେ। ଅଳ୍ପ ଟିକେ ଚାଟ୍ ମସଲା ଦେବେ, ଧଣିଆ ପତ୍ର ମଧ୍ୟ ଦେବେ, ଗୋଲମରିଚ ଗୁଣ୍ଡ ଏବଂ ଲୁଣର ମଧ୍ୟ ବ୍ୟବହାର କରିବେ। ଏହାପରେ ମୁଁ ଏଠାରେ ମଦର ଡେରିର ଚିଜ୍ କ୍ୟୁବ୍ ୟୁଜ୍ କରିଛି। ଗୋଟିଏ କ୍ୟୁବ୍ ନେବେ ଏବଂ ତାକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଦେଖନ୍ତୁ, କ୍ୟୁବ୍ରେ ଗ୍ରେଟ୍ କରିକି ଆପଣ ଦେବେ, ଚିଜ୍ ଭର୍ତ୍ତି କରିକି ଆପଣ ଦେବେ। ଯେତେ ଚିଜ୍ ଦେବେ, ଭଲ ଲାଗିବ ଟେଷ୍ଟ ଖାଇବାକୁ। ମୁଁ ଏଠାରେ ମଧ୍ୟ ଅଧିକ ମାତ୍ରାରେ ଚିଜ୍ ଦେଇଛି। ଦେଇସାରିଲା ପରେ ସେକେଣ୍ଡ ସ୍ଲାଇସ୍ଟିକୁ ତା ଉପରେ ଦେଇଦେବେ। ସେଥିରେ ଟମାଟୋ ଏବଂ ଚିଲି ସସ୍ ଲଗାଯାଇଛି। ଏହାପରେ ପ୍ୟାନ୍ରେ ବଟର୍ ନେବେ। ମୁଁ ଏଠାରେ ଦୁଇଟି ସ୍ୟାଣ୍ଡୱିଚ୍ ବନେଇବି। ଗୋଟେ ସ୍ୟାଣ୍ଡୱିଚ୍ ଏବଂ ଦୁଇଟି ସ୍ୟାଣ୍ଡୱିଚ୍ ଏକା ସାଙ୍ଗରେ ଆପଣ ବନେଇ ପାରିବେ। ତାକୁ କିଛି ସମୟ ଢାଙ୍କିକି ରଖିଦେବେ, ତା ଦ୍ୱାରା ଚିଜ୍ଟି ମେଲ୍ଟ ହେଇଯିବ। ବହୁତ ସିମ୍ରେ ଏହାକୁ ସେଙ୍କିବେ। ଅଳ୍ପ ସମୟ ଢାଙ୍କିକି ରଖିବେ। ବର୍ତ୍ତମାନ ମଝିରୁ କାଟିଦେବେ ଏବଂ ଗରମ ଗରମ ଖାଇବେ। ଛୋଟ ପିଲାମାନଙ୍କୁ ଏହା ଅଧିକ ଭଲ ଲାଗିବ। Thank you for watching.